ହଁ ରିମ୍, ମୁଁ ସେଇ କାମ କରୁଛି ଯାହା ତୁ ଭାବୁଛୁ।
ଏ ଝିଅ, ଇଏ ନେ ତୋ କାମ ପଇସା। ଏବେ କିଛି ସମୟ ପାଇଁ ଶୋଇପଡ଼, ତାହେଲେ ଏକଦମ ତୋ ନିଶା ଉତରିଯିବ।
ନବ୍ୟା, ଅନୁଷ୍କା ନିଶ୍ଚୟ ସେହି ରୁମରେ ଥିବ। ହଁ, ମୁଁ ଖୋଲୁଛି। ଅନୁଷ୍କା, ନବ୍ୟା, କାନ୍ଦେନି ଅନୁଷ୍କା, କାନ୍ଦେନି ପ୍ଲିଜ। ଆରେ ଏବେ ଚାଲ ଏଠାରୁ, ଘରେ କଥା ହେବା। ବାহ, ଝିଅମାନେ ପରିବାରର ତାକତ ହୋଇଥାନ୍ତି ଆଉ ତାଙ୍କ ସହ ପଙ୍ଗା ନେଉଥିବା ବାଲାଙ୍କ ପାଇଁ ବିତ୍ପାତ ହୋଇଥାନ୍ତି। ଇଏ ଦେଖନ୍ତୁ, ଏତେ ଭଲ ପ୍ଲାନ୍ ବନେଇକି ଅନୁଷ୍କାକୁ ଗୋଟିଏ ସାଇକୋ ପିଲାର ଚଙ୍ଗୁଲରୁ ବଞ୍ଚେଇକି ନେଇ ଆସିଲେ। ତମେ ଆସିଗଲ? ରିମ୍କୁ ଆଣିଲନି?
ନାଇଁ, ତାକୁ ପଢ଼ିବାର ଥିଲା, ସେଥିପାଇଁ ସେ ମନା କରିଦେଲା, ଆଉ ମୁଁ ବି ତାକୁ ଡିଷ୍ଟର୍ବ କଲିନି।
ଆଚ୍ଛା, ତାହେଲେ ତମେ କାଲି କୋଉଠି ରହିଲ?
ସେଇ ରିଷିର ଘରେ, ଆଉ କୋଉଠି ରହିବି?
ଆଚ୍ଛା, ପୁଣି ମିଛ। ଏଥର ତ ମୁଁ ପତା ଲଗେଇକି ହିଁ ରହିବି। ଅନୁଷ୍କା, ତ ସେଠାରେ କାମ କରୁଛୁ ସେହି ପିଲା ସହିତ? ସେ ପିଲା ତ ଏକ ନମ୍ବରର ମଦୁଆଟେ, ସେ କଣ କାମ କରୁଥିବ? ଅନୁଷ୍କା, ସତ କହ, ତୁ ଆଉ? ହଁ ରିମ୍, ମୁଁ ସେଇ କାମ କରୁଛି ଯାହା ତୁ ଭାବୁଛୁ। କୋଉ କାମ? ଶେଷରେ କଣ ପାଇଁ ଅନୁଷ୍କା, ତୋ ପାଖରେ କଣ କମି ଅଛି ଯାହା ତୁ ଏସବୁ କରିବାକୁ ଯାଉଛୁ? କମି? କୋଉ ଗୋଟେ ଜିନିଷର କମି ଥାନ୍ତା ତ କହିଦେଇଥାନ୍ତି। ଯଦି ଶୁଣିବାକୁ ଚାହୁଁଛ ତ ଶୁଣ। ପିଲାବେଳେ ହିଁ ମୋ ମା ବାପାଙ୍କୁ ବହୁତ ଥର ଝଗଡ଼ା କରୁଥିବାର ଦେଖିଥିଲି। ତାପରେ ଗୋଟେ ଦିନ ମୁଁ ଶୁଣିଲି ମା ସବୁଦିନ ପାଇଁ ବାପାଙ୍କୁ ଛାଡ଼ିକି ଯିବା ପାଇଁ ବାହାରିଛନ୍ତି। ମୁଁ ଏବେ ଏହି ଘର ଛାଡ଼ିକି ଚାଲିଯିବି, ତାପରେ ତମେ ତମ ଗର୍ଲଫ୍ରେଣ୍ଡକୁ ନେଇ ଆସିବ ଏଠାକୁ। କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣିନିଅ, ମୋ ଝିଅ ମୋ ସହିତ ଯିବ।
ତମକୁ ଯୁଆଡ଼େ ଯିବାର ଅଛି ଯାଅ, I don't care. କିନ୍ତୁ ମୁଁ ମୋ ନିଜ ଝିଅକୁ ତୁମ ସହ କୁଆଡ଼େ ଯିବାକୁ ଦେବିନି।
କୋର୍ଟରେ କାଫି ଦିନ ପର୍ଯ୍ୟନ୍ତ ଡିଭୋର୍ସ କେସ୍ ଚାଲିଲା। ତାପରେ ଶେଷରେ ମା ବାପା ଅଲଗା ତ ହୋଇଗଲେ, କିନ୍ତୁ ମୋ କଷ୍ଟଡି ବାପାଙ୍କୁ ମିଳିଲା, କାରଣ ମା ପାଖରେ ପଇସା କମେଇବାର କୌଣସି ଜରିଆ ନଥିଲା। ପୁଣି ଗୋଟେ ଦିନ।
ଅନୁଷ୍କା, ୟାଙ୍କ ସହ ମିଶେ। ଇଏ ତ ମମି, ଆଜିଠାରୁ ୟାଙ୍କୁ ହିଁ ମମି ଡାକିବୁ।
ନାଇଁ, ଭୁଲରେ ବି ନୁହେଁ। ୟାଙ୍କ ପାଇଁ ମୋ ମା ଏ ଘର ଛାଡ଼ିକି ଚାଲିଗଲା। ମୁଁ ୟାଙ୍କୁ କେବେ ବି ନିଜ ମମି ମାନି ପାରିବିନି।
ଅନୁଷ୍କା।
ବାପା ମତେ ଭଲ ତ ପାଉଥିଲେ, କିନ୍ତୁ ପୁରା ଭାବେ ନିଜ ଦ୍ୱିତୀୟ ସ୍ତ୍ରୀର କଣ୍ଟ୍ରୋଲରେ ଥିଲେ। ଆଉ ଯେତେବେଳେ ତାଙ୍କର ପୁଅ ହେଲା, ସେତେବେଳେ ମୋ ବାପା ମତେ ନେଗ୍ଲେକ୍ଟ କରିବା ଆରମ୍ଭ କରିଦେଲେ। ଆଗକୁ ପଢ଼ିବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ଦ୍ୱିତୀୟ ସ୍ତ୍ରୀର କଥା ମାନିକି ମତେ ଗୋଟେ ପଇସା ବି ଦେଇନଥିଲେ ସେ। ସେଥିପାଇଁ ପ୍ରାଣ ଲଗେଇକି IIT crack କଲି। ଆଉ ଗୋଟେ ଦିନ ରାତି ଅଧରେ ଘରୁ ଲୁଚିକି ପଳେଇ ଆସିଲି। ଦେଖିଲ ତମେ, ମୁଁ କହୁଥିଲି ନା ତମ ଝିଅର ଚକ୍କର ଚାଲିଛି। ଏବେ ଦେଖ, ପଳେଇଗଲା ଏଠାରୁ।
ଭଲ ହେଲା ପଳେଇଗଲା, ଏମିତିକା ଝିଅ ମତେ ଦରକାର ହିଁ ନାହିଁ।
ମୋ ପଡ଼ୋଶୀରେ ରହୁଥିବା କିଛି ସାଙ୍ଗଙ୍କଠୁ ଜଣାପଡ଼ିଲା କି ପାପା ମତେ ଗୋଟେ ଥର ବି ଖୋଜିବା ପାଇଁ ଚେଷ୍ଟା କରିନାହାନ୍ତି। ସେବେଠୁ ମୁଁ ବି ତାଙ୍କ ପାଖକୁ କେବେ ଯାଇନି, ନା ତ ତାଙ୍କ ସହ କଣ୍ଟାକ୍ଟ କରିଛି। ସରି ଅନୁଷ୍କା, ମତେ ଲାଗୁଥିଲା ତୁ ବହୁତ ଘମଣ୍ଡି ଆଉ କଳିଆଣି ବୋଲି, କିନ୍ତୁ ତୋ ସହ ଏତେ ସବୁ କିଛି ହୋଇଛି। ହଁ, ଉପରରୁ ଯିଏ ଯାହା ଦେଖାଯାଏ, ଜରୁରୀ ନୁହେଁ କି ଭିତରୁ ସେ ସେମିତି ହିଁ ହୋଇଥିବ। ନିଜ ପଢ଼ା ଜାରି ରଖିବା ପାଇଁ ମତେ ପଇସା ଦରକାର ଥିଲା, ଆଉ ମୁଁ ବହୁତ ଜାଗାରେ ଟ୍ରାଏ କରିଦେଲି, କିନ୍ତୁ ମତେ କେହି ବି କାମରେ ରଖିଲେନି।
ତୁ କାମ କରିବୁ? ଗୋଟେ ଝିଅକୁ ମୁଁ କାମରେ ରଖିବି ତ ବହୁତ ସାରା ଲଫଡ଼ା ହୋଇଯିବ ଭାଇ। ଏ ରିସ୍କ ମୋତେ ନେବାର ନାହିଁ। ଯା, ଯା ଏଠାରୁ।
ହାଏ ଅନୁଷ୍କା। ହାଏ। ଆପଣ ସ୍ତୁତି ମ୍ୟାମ୍ ନା? ହଁ, ମୁଁ ତମ ସିନିୟର ସ୍ତୁତି। କଥା କ'ଣ, ଚିନ୍ତାରେ ଥିଲା ଭଳି ଲାଗୁଛ? ମ୍ୟାମ୍, ଆକ୍ଚୁଆଲି ମୁଁ ଆମ ସିନିୟର ସ୍ତୁତିକୁ ସେ ପର୍ଯ୍ୟନ୍ତର ସବୁ କଥା କହିଦେଲି। ବାସ୍ ଏତିକି କଥା? ଆରେ ତୁ ଚାଲ ମୋ ସହିତ, ଆଜି ମୋ ରୁମ୍ରେ ରହିବୁ। ମୋର କିଛି ଫ୍ରେଣ୍ଡ ଆସିବାର ଅଛନ୍ତି, ଛୋଟ ମୋଟ ପାର୍ଟି ବି ହେବ ରୁମ୍ରେ। ପାର୍ଟି ପରେ ମୁଁ ମୋ ଫ୍ରେଣ୍ଡ ମାନଙ୍କ ସହିତ କଥା ହୋଇକି ତୋ ପାଇଁ ଚାକିରି ବି ଖୋଜିଦେବି। Okay, let's go. Okay ma'am, thank you. ସେହି ରାତିରେ ସ୍ତୁତିର ରୁମ୍ରେ ମୋ ଆଖି ସାମ୍ନାରେ ପାର୍ଟି ଆରମ୍ଭ ହେଲା, କିନ୍ତୁ ତାପରେ ମତେ କିଛି ଜଣା ନାହିଁ। ରାତି ଅଧରେ ମୁଁ ନିଜକୁ ଗୋଟିଏ ରୁମ୍ ଭିତରେ ବନ୍ଦ ପାଇଲି ଆଉ ପାଖରେ ଗୋଟିଏ ପିଲା ଛିଡ଼ା ହୋଇଥିଲା। ଚାହିଁକି ବି ବେଡରୁ ଉଠିବା ମୋ ପାଇଁ ମୁସ୍କିଲ ହେଉଥିଲା ସେତେବେଳେ, କାରଣ ମତେ ସାୟଦ କିଛି ପିଆଇ ଦେଇଥିଲେ ଆଉ ମୋ ସହିତ
ଏ ଝିଅ, ଇଏ ନେ ତୋ କାମ ପଇସା। ଏବେ କିଛି ସମୟ ପାଇଁ ଶୋଇପଡ଼, ତାହେଲେ ଏକଦମ ତୋ ନିଶା ଉତରିଯିବ।
ସ୍ତୁତି ମ୍ୟାମ୍, ଆପଣ ମୋ ସହ ଏମିତି କେମିତି କରିପାରିଲେ? ଆପଣ କହିଥିଲେ ମୋ ପାଇଁ ଜବ୍ ଖୋଜିଦେବେ, କିନ୍ତୁ ଆପଣ ତ ମୋ ଇଜ୍ଜତ। ଦେଖ ଅନୁଷ୍କା, this is life. ତତେ ପଢ଼ିବା ପାଇଁ ପଇସା ଦରକାର, ଆଉ ଏ ବୟସରେ ତତେ କ'ଣ କାମ ମିଳିବ କହ? ମୋ ହିସାବରେ ଏଇଟା ଗୋଟିଏ ଭଲ କାମ, କାହାକୁ କିଛି ଜଣା ବି ପଡ଼ିବନି। ଆଉ ଏମିତିରେ ବି ତୁ ନିଜ ପଢ଼ା ଶେଷ ହେବା ପରେ ଏସବୁ ଛାଡ଼ିଦେବୁ। ମୋ ପାଖରେ ସ୍ତୁତିରେ ସଜେସନ ମାନିବା ବ୍ୟତୀତ ସେ ସମୟରେ ଆଉ କିଛି ଚାରା ବି ନଥିଲା। ମତେ ନୂଆ ନୂଆ କଣ୍ଟାକ୍ଟ ବି ସ୍ତୁତି ହିଁ ଆଣିକି ଦେଉଥିଲା। ଆଉ କାଲି ରାତିରେ ଯୋଉ ପିଲା, କାଲି ରାତି ବାଲା ପିଲା ଗୋଟିଏ ପାଗଳ ଥିଲା। ଏମିତି ଲାଗୁଥିଲା ନିଜେ ନିଶାରେ ରହିକି ଝିଅମାନଙ୍କର ଚିଲେଇବା ଶୁଣିବା ତାକୁ ବହୁତ ମଜା ଆସୁଥିଲା। ସେଥିପାଇଁ ମତେ ସେହି ରୁମରେ ବନ୍ଦ କରିକି ରଖିଥିଲା। ଆଜି ତମେ ଦୁହେଁ ମତେ ସେଠାରୁ ନ ଆଣିଥାନ୍ତ ତ ଜଣା ନାହିଁ ମୋ ସହିତ ସେ କଣ କରିଥାନ୍ତା। ଦେଖ ଅନୁଷ୍କା, ଏ ପର୍ଯ୍ୟନ୍ତ ଯାହା ହେଇଯାଇଛି ହେଇଯାଇଛି। ଏବେଠାରୁ ଗୋଟିଏ ନୂଆ ଲାଇଫ ଆରମ୍ଭ କର, ଏସବୁ ବନ୍ଦ କରିଦେ। ହଁ ଅନୁଷ୍କା, ଆମେ ତିନି ଜଣ ତ ଏତେ ଭଲ ଷ୍ଟୁଡେଣ୍ଟସ୍ ଅଛୁ ଆଉ ନିଜ ବଳରେ ଆଇଆଇଟି କ୍ରାକ୍ କରିଛେ। କେମିତି ହୁଅନ୍ତା ଯଦି କୌଣସି କୋଚିଂ ସେଣ୍ଟରରେ ଯାଇକି ଟ୍ୟୁସନ ଦେବା ଆରମ୍ଭ କରିଦେଲେ? ହଁ, ଆମେ ଟ୍ରାଏ କରିପାରିବା। ସନ୍ଧ୍ୟାରେ 2-3 ଘଣ୍ଟା ପାଇଁ ପଢ଼େଇବା ଆଉ ପୁଣି ଆସି ନିଜ ପଢ଼ା କରିଦେବା। ଏବେ ତିନି ସାଙ୍ଗ ମିଶିକି ଟ୍ୟୁସନ ପଢ଼େଇବା ପାଇଁ ଯାଉଥିଲେ। ଟ୍ୟୁସନ ସହିତ ନିଜ ପାଠପଢ଼ା କରିବା ମୁସ୍କିଲ ତ ହେଉଥିଲା, କିନ୍ତୁ ଯେମିତି ସେମିତି କରିକି ମ୍ୟାନେଜ କରିଦେଉଥିଲେ। ସେପଟେ ନବ୍ୟାର ପାପା ଠିକ୍ ହୋଇଯାଇଥିଲେ ଆଉ ସେ ପଇସାର ଯୋଗାଡ଼ କରିକି ନବ୍ୟାକୁ ପଠେଇଦେଲେ।
ମା ନାବ୍ୟା, ତୋର ସେଇ ବନ୍ଧୁକୁ ପଇସା ଦେଇଦେବୁ। ଗୋଟିଏ ମାସ ହୋଇଗଲା ଉଧାର ଆଣିବାର, ଜଣା ନାହିଁ କ'ଣ ଭାବୁଥିବ ସେ।
ହଁ ପାପା, ପଇସା ତ ମୁଁ ତାକୁ ଦେଇଦେବି, କିନ୍ତୁ ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ସେ ଖରାପ ଭାବେନି, ବହୁତ ହିଁ ଭଲ ପିଲା, ଖୁବ୍ ପଇସା ବାଲା। ଅନୁରାଗ, ତମେ ମନା କଣ ପାଇଁ କରୁଛ? ମୋ ପାପାଙ୍କୁ ଭଲ ଲାଗିବନି। ପ୍ଲିଜ ଏ ପଇସା ନେଇଯାଅ।
ନାଇଁ, ମୁଁ ତମଠାରୁ ପଇସା ନେବିନି।
କଣ ପାଇଁ?
କାରଣ ମୁଁ ତମକୁ ବହୁତ ଭଲ ପାଉଛି ନାବ୍ୟା, ଆଉ ତମେ।
ଅନୁରାଗ, ଭଲ ପାଇବାର ଏ ପଇସା ସହିତ କଣ କନେକ୍ସନ ଅଛି?
କନେକ୍ସନ ଅଛି। ଯଦି ତମେ ବି କହିଦେବ କି ତମେ ମୋତେ ଭଲ ପାଉଛ, ତ ସାୟଦ ମୁଁ ପଇସା ନେଇଯିବି।
ଅନୁରାଗ, ମୁଁ ତମକୁ ମୋ ମଜବୁରି କହିସାରିଛି, ତାପରେ ବି ତମେ।
ମୁଁ ତମ ସହିତ ସବୁବେଳେ ଛିଡ଼ା ରହିବି ନାବ୍ୟା। I love you so much.
ୟା ଆଗକୁ କଣ ହେବାକୁ ଯାଉଛି, ଏହା ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ।
ଆଉ ଏହି ଭିଡ଼ିଓକୁ LIKE, SHARE, COMMENT କରିବା ପାଇଁ ଭୁଲିବେ ନାହିଁ। ଶୀଘ୍ର ହିଁ ଦେଖାହେବା ପରବର୍ତ୍ତୀ ଏପିସୋଡ ସହିତ। ନମସ୍ତେ।